ଏମିତି ଜଣେ ଅଭିନେତ୍ରୀ, ଯିଏ ରିଲ୍ ହେଉ କି ରିଅଲ୍ ଲାଇଫ୍, ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ବୋଲ୍ଡ ସିନ୍ ପାଇଁ ଶାଶୁଘରୁ ଶୁଣିବାକୁ ପଡ଼ିଥିଲା ଗାଳି। ବିବାହ ପୂର୍ବ ହେଉ କି ପର, ସବୁ ଆକ୍ଟରଙ୍କୁ କରୁଥିଲେ ମୋହିତ। ଯିଏ ଆକ୍ଟରଙ୍କ ରାତିକୁ ବନାଉଥିଲେ ରଙ୍ଗୀନ। ଆଜ୍ଞା ହଁ, ଆମେ ନୀଳନୟନା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ବିଷୟରେ କହୁଛୁ। ଅଭିଷେକକୁ ବିବାହ କରିବା ପରେ ଏବେ ସିଏ ବଚ୍ଚନ ପରିବାରର ବୋହୂ। କିନ୍ତୁ ବିବାହ ପୂର୍ବରୁ ଏମିତି ଅନେକ କଳା ରହସ୍ୟ ରହିଛି, ଯାହାକୁ ଶୁଣିବା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। 1991 ମସିହାରେ ସେ ଇଣ୍ଟରନ୍ୟାସନାଲ ସୁପର ମଡେଲ ପ୍ରତିଯୋଗିତା ଟାଇଟଲ ଜିତିଥିଲେ। ଏହାପରେ ସେ ପେପ୍ସି କମ୍ପାନୀରେ ଏକ ଆଡ୍ କରିଥିଲେ। 1994ରେ ସେ ମିସ୍ ଇଣ୍ଡିଆ ପ୍ରୋଜେକ୍ଟରେ ଭାଗ ନେଇଥିଲେ। ଏଥିରେ ଐଶ୍ୱର୍ଯ୍ୟା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରଥମରେ ଥିଲେ ସୁସ୍ମିତା ସେନ। ଏହାପରେ ସୁସ୍ମିତାଙ୍କୁ ଈର୍ଷା କରୁଥିଲେ ଐଶ୍ୱର୍ଯ୍ୟା। ମିସ୍ ଇଣ୍ଡିଆରେ ସେ ଦ୍ୱିତୀୟରେ ରହିବା ଆଦୌ ବରଦାସ୍ତ କରିପାରିନଥିଲେ। ପରେ ସବୁକିଛି ଭୁଲି ମିସ୍ ୱାର୍ଲଡ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ହେଉଥିଲେ। ଶେଷରେ 1994ରେ ଆୟୋଜିତ ବିଶ୍ୱ ସୁନ୍ଦରୀରେ ଟାଇଟଲ ହାତେଇଲେ ଐଶ୍ୱର୍ଯ୍ୟା। ଶୁଣିବାକୁ ମିଳୁଥିଲା, ସେତେବେଳେ ହେମନ୍ତ ତ୍ରିବେଦୀଙ୍କ ସହ ଐଶ୍ୱର୍ଯ୍ୟା ଡେଟ୍ କରୁଥିଲେ। ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ଟାଇଟଲ ଜିତିଥିଲେ, ସେହି ଗାଉନକୁ ହେମନ୍ତ ହିଁ ତିଆରି କରିଥିଲେ। ଏହି କାରଣରୁ ତାଙ୍କୁ ଫିଲ୍ମରେ ନେବାକୁ କେହି ରାଜି ହେଉନଥିଲେ। ଏହାପରେ ଐଶ୍ୱର୍ଯ୍ୟା ମଡେଲିଂ ହିଁ ଜାରି ରଖିଥିଲେ। ଏହି ସମୟରେ ରାଜୀବ ମୁଲଚାନୀଙ୍କୁ ହୃଦୟ ଦେଇ ବସିଥିଲେ ଐଶ୍ୱର୍ଯ୍ୟା। କିନ୍ତୁ ସମ୍ପର୍କ ବେଶୀ ଦିନ ଯାଇନଥିଲା। ଅଳ୍ପ ଦିନରେ ହିଁ ଅଲଗା ହୋଇଯାଇଥିଲେ ଦୁଇ ଜଣ। ଏହାପରେ ଡାଇରେକ୍ଟରଙ୍କ ନଜରରେ ଆସିଲେ ଐଶ୍ୱର୍ଯ୍ୟା। ଫଳରେ ତାଙ୍କୁ ପ୍ରଥମ ଫିଲ୍ମରେ ବ୍ରେକ୍ ମିଳିଲା। 1997ରେ ମଣିରତ୍ନମ ନିର୍ଦ୍ଦେଶିତ ତେଲୁଗୁ ମୁଭି ଇରୁଭାରରେ ଅଭିନୟ କରିଥିଲେ। ଗୋଟିଏ ବର୍ଷରେ ତାଙ୍କ ହାତକୁ ଆସିଥିଲା ଏକ ବଲିଉଡ ଫିଲ୍ମ, ଯାହାର ନାଁ ଥିଲା ଅର୍ ପ୍ୟାର ହୋ ଗୟା। ଐଶ୍ୱର୍ଯ୍ୟାଙ୍କ ପ୍ରଥମ ବଲିଉଡ ଫିଲ୍ମ ତାଙ୍କର ଫ୍ଲପ୍ ହୋଇଗଲା। କିନ୍ତୁ ଏହି ଫ୍ଲପ୍ ଫିଲ୍ମ ପରେ ତାଙ୍କୁ ଅନେକ ଫିଲ୍ମ ମିଳିଲା। 1998ରେ ତାଙ୍କ ଭାଗ୍ୟ ଫିଟିଗଲା। ସେହି ବର୍ଷ ତାଙ୍କର ଏକ ଫିଲ୍ମ ହିଟ୍ ହେଲା, ଯାହାର ନାଁ ଥିଲା ଜିନ୍ସ। ବଲିଉଡରେ ସଫଳତା ମିଳିଲା 1999ରେ। ବଲିଉଡରେ ସଫଳତା ମିଳିଲା 1999ରେ ରିଲିଜ୍ ହୋଇଥିବା ହମ୍ ଦିଲ୍ ଦେ ଚୁକେ ସନମରେ, ଯେଉଁଥିରେ ବିପକ୍ଷରେ ହିରୋ ହୋଇଥିଲେ ଅଜୟ ଦେବଗନ ଏବଂ ସଲମାନ ଖାନ। ଏହି ଫିଲ୍ମ ଐଶ୍ୱର୍ଯ୍ୟାଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ଏହାଦ୍ୱାରା ବଲିଉଡରେ ସେ ସ୍ଥାୟୀ ଭାବେ ରହିଲେ। ଏମିତିକି ଏହି ଫିଲ୍ମ ଦ୍ୱାରା ଐଶ୍ୱର୍ଯ୍ୟା ଓ ସଲମାନଙ୍କ ପ୍ରେମ ଆରମ୍ଭ ହୋଇଥିଲା। 1999ରେ ଐଶ୍ୱର୍ଯ୍ୟାଙ୍କ ପାଖକୁ ଆଉ ଏକ ଫିଲ୍ମ ଆସିଥିଲା, ଯାହାର ନାଁ ଥିଲା ତାଲ। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ସୁଭାଷ ଘାଇ। ଏହି ଫିଲ୍ମ ପରେ ମିଡିଆରେ ବେଶ୍ ଚର୍ଚ୍ଚାରେ ଥିଲେ ଐଶ୍ୱର୍ଯ୍ୟା, କାରଣ ସୋସିଆଲ ମିଡିଆରେ ସୁଭାଷଙ୍କ ସହ ଐଶ୍ୱର୍ଯ୍ୟାଙ୍କ ଏକ ଫଟୋ ଭାଇରାଲ ହୋଇଥିଲା, ଯାହାକୁ ନେଇ ଇଣ୍ଡିଆ ରିପୋର୍ଟସ ଅନୁସାରେ ଚାରିଆଡ଼େ ଚର୍ଚ୍ଚା ହେଉଥିଲା ଯେ ଏହି ଫିଲ୍ମ ପାଇଁ ସୁଭାଷଙ୍କ ସହ କମ୍ପ୍ରମାଇଜ କରିଥିଲେ ଐଶ୍ୱର୍ଯ୍ୟା। ଏହି ଚର୍ଚ୍ଚା ଯେତିକି ଉପରକୁ ଉଠିଥିଲା, ସେତେ ଜଲ୍ଦି ଉଭେଇ ଯାଇଥିଲା, କାରଣ ଏହା ପଛରେ ଥିଲେ ସଲମାନ ଖାନ। ସଲମାନ ଐଶ୍ୱର୍ଯ୍ୟାଙ୍କ ପ୍ରେମରେ ଗୋଟିଏ ବର୍ଷ ପରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବାର ଖବର ସାମ୍ନାକୁ ଆସୁଥିଲା। ଏହାପରେ ଫାଇନାଲି 2002ରେ ଦୁଇ ଜଣଙ୍କର ବ୍ରେକଅପ୍ ହୋଇଗଲା। ଐଶ୍ୱର୍ଯ୍ୟା ଏକ ମିଡିଆ ଇଣ୍ଟରଭ୍ୟୁରେ କହିଥିଲେ, ସଲମାନ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। ଏହାପରେ ଐଶ୍ୱର୍ଯ୍ୟାଙ୍କ ଚକ୍କର ଚାଲିଲା ବିବେକ ଓବରୟଙ୍କ ସହ। ଦୁଇ ଜଣ ଗୋଟିଏ ଫିଲ୍ମରେ ଅଭିନୟ କରିଥିଲେ। ପାଖାପାଖି ଦୁଇ ଜଣଙ୍କ ସମ୍ପର୍କ 2 ବର୍ଷ ପର୍ଯ୍ୟନ୍ତ ରହିଲା। ତାପରେ ଉଭୟ ଅଲଗା ହୋଇଗଲେ। ବିବେକଠୁ ଅଲଗା ହେବାର କାରଣ ଥିଲେ ସଲମାନ। 2004-5 ବେଳକୁ ଅଭିଷେକ ବଚ୍ଚନଙ୍କ ପ୍ରେମରେ ପଡ଼ିଲେ ଐଶ୍ୱର୍ଯ୍ୟା। 2007ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେଲେ। ବାହାଘର ପରେ ଅଳ୍ପ ଫିଲ୍ମ ପରେ ସେ ଫିଲ୍ମ ଦୁନିଆରୁ ପୁରା ଉଭେଇ ଯାଇଥିଲେ। ପୁଣି 2016ରେ ନଜର ଆସିଥିଲେ ଏ ହେ ଦିଲ ମୁସ୍କିଲରେ।
ଏହି ଫିଲ୍ମରେ ରଣବୀର କପୁରଙ୍କ ସହ ବୋଲ୍ଡ ଫିଲ୍ମ କରି ବେଶ୍ ଚର୍ଚ୍ଚାରେ ଥିଲେ ଐଶ୍ୱର୍ଯ୍ୟା। ଏହି ସିନ୍ କାଟିବା ପାଇଁ କରଣ ଜୋହରଙ୍କୁ ବଚ୍ଚନ ପରିବାର କହିଥିଲେ, କିନ୍ତୁ ଐଶ୍ୱର୍ଯ୍ୟାଙ୍କ କହିବା ଅନୁସାରେ କିଛି ସିନ୍ କଟାଯାଇନଥିଲା, ଯେଉଁଥିପାଇଁ ଶାଶୁଘରୁ ଐଶ୍ୱର୍ଯ୍ୟାଙ୍କୁ ଗାଳି ଶୁଣିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।